ताजा, रसीले और शानदार Prime tomato ketchup, fresh and pure।
ବଢୁଛି ସୁନା, କମୁଛି ରୂପା। ଗଲା କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ସୁନା ରୂପା ଦରକୁ ନେଇ ଚିନ୍ତାରେ ଗ୍ରାହକ। କାରଣ ଗଲା 7 ଦିନ ଭିତରେ ପୁଣି ଥରେ ଲମ୍ବା ଡିଆଁ ମାରିବାକୁ ପ୍ରସ୍ତୁତ ସୁନା। ଗଲା ସପ୍ତାହକ ଭିତରେ 4000ରୁ ଅଧିକ ଟଙ୍କା ବଢିଲାଣି। 22 କ୍ୟାରେଟ ସୁନା 1,19,000ରୁ ବଢି ବଢି ଏବେ 1,22,000ରେ ପହଞ୍ଚିଛି। ତା ସହ ରୂପା ଦର ବି କେବେ କମୁଛି, ପୁଣି କେବେ ବଢୁଛି। ସପ୍ତାହକ ତଳେ ରୂପା କିଲୋ ପିଛା 1,98,000 ଥିବାବେଳେ 2,10,000କୁ ପାର କରିଛି। 2 ଦିନ ତଳେ ତାହା 2,15,000 ଥିଲା। ବଢୁଛି ସୁନା, କମୁଛି ରୂପା। ଗଲା କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ସୁନା ରୂପା ଦରକୁ ନେଇ ଚିନ୍ତାରେ ଗ୍ରାହକ। କାରଣ ଗଲା 7 ଦିନ ଭିତରେ ପୁଣି ଥରେ ଲମ୍ବା ଡିଆଁ ମାରିବାକୁ ପ୍ରସ୍ତୁତ ସୁନା। ଗଲା ସପ୍ତାହକ ମଧ୍ୟରେ 4000ରୁ ଅଧିକ ଟଙ୍କା ବଢ଼ିଲାଣି। 22 କ୍ୟାରେଟ ସୁନା 1,19,000ରୁ ବଢି ବଢି ଏବେ 1,22,000ରେ ପହଞ୍ଚିଛି। ତା ସହ ରୂପା ଦର ବି କେବେ କମୁଛି, ପୁଣି କେବେ ବଢୁଛି। ସପ୍ତାହକ ତଳେ ରୂପା କିଲୋ ପିଛା 1,98,000 ଥିବାବେଳେ 2,10,000କୁ ପାର କରିଛି। 2 ଦିନ ତଳେ ତାହା 2,15,000 ଥିଲା। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶାରଦ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, ସୁନା ତ ସବୁବେଳେ ଭାଉ ଦେଖାଉଛି, ବଢୁଛି, କିନ୍ତୁ ରୂପା ଦର ଯଦି ଦେଖିବା, କେତେବେଳେ ଟିକିଏ ଖସୁଛି ତ କେତେବେଳେ ପୁଣି ବଢୁଛି। କଣ ପାଇଁ ଏଭଳି ସ୍ଥିତି?
ନମସ୍କାର। ଆମେ ଯଦି ଦେଖିବା, ସୁନା ଓ ରୂପା ଦର ଭିତରେ ବର୍ତ୍ତମାନ ଅହେତୁକ ବୃଦ୍ଧି ପାଇଛି। କିନ୍ତୁ ଶୁକ୍ରବାର ଯଦି ଦେଖିବା, ସେଥିର ପ୍ରାଇସରେ କିଛି ବ୍ୟତିକ୍ରମ ଦେଖାଯାଇଥିଲା। କାରଣ ରୂପା ଯଦି ଯୋଉ ଆପଣଙ୍କର $64 ପାଖାପାଖି ଥିଲା, ସେ ଆପଣଙ୍କର କିଛି ପ୍ରଫିଟ ବୁକିଂ ହେଇଥିଲା, ଯୋଉଟା କି $62 ପର ଟ୍ରୟ ଆଉନ୍ସରେ କ୍ଲୋଜ କରିଛି, ଯୋଉଟା କି 1,98,000ରୁ ଆପଣଙ୍କର ଆସିକି 1,97,000 ସମୟରେ ଆପଣଙ୍କର କ୍ଲୋଜ କରିଛି ଅନ୍ତର୍ଜାତୀୟ ବଜାରରେ। ଏବଂ ସୁନାର ଦର ଯଦି ଆପଣ ଦେଖିବେ ଯେ $4,400ରୁ ବର୍ତ୍ତମାନ ସେଇ ପାଖାପାଖି କ୍ଲୋଜ କରିଛି, ଯୋଉଟା କି ଫ୍ଲାଟ କହିଲେ ହବ, 0.35% ଉପରେ ଟ୍ରେଡ କରୁଛି। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବି, ସୁନା ଆଉ ରୂପାର ଦର ଯୋଉ ଆପଣଙ୍କର ଅନ୍ତର୍ଜାତୀୟ ସ୍ତରରେ ବଢୁଛି ବା କମୁଛି, ଏଇଟା ଡିମାଣ୍ଡ ଉପରେ ଡିପେଣ୍ଡ କରୁଛି ଏବଂ ଭାରତୀୟ ବଜାରରେ କିନ୍ତୁ ଏଇଟା କିଛି ବ୍ୟତିକ୍ରମ ଦେଖାଯାଉଛି।
ସୁନା ଦର ଏତେ ବଢିଯିବା, ଖାସ କରି ଏଇ ଚଳିତ ବର୍ଷ ଯଦି ଆମେ ଦେଖିବା, ଶ୍ରୀଯୁକ୍ତ ଲେଙ୍କା, କଣ ଆପଣର କାରଣ ଦେଖୁଛନ୍ତି? ଡିମାଣ୍ଡ ତ ନିଶ୍ଚିତ ଭାବେ ରହୁଛି, ଡିମାଣ୍ଡ ସହିତ ଆଉ କଣ କଣ କାରଣ ରହୁଛି ଯାହା ସୁନାକୁ ଏତେ ଭାଉ ଦେଇ ଦଉଛି?
ଦେଖନ୍ତୁ, ସୁନାର ଦର ବଢିବାର ମେଜର ରିଜନ ହେଉଛି ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ମାନେ ଯେତେବେଳେ ଡଲାର ଆପଣଙ୍କର ଯଦି ଦେଖିବେ, ଡଲାର ଯେତେବେଳେ ନଉଛନ୍ତି ଆପଣଙ୍କ ଭାରତୀୟ ବଜାରରୁ ଅଦର କଣ୍ଟ୍ରିକୁ ସେମାନେ ନଉଛନ୍ତି, ତେଣୁ ଡଲାର ଆପଣଙ୍କର ଷ୍ଟ୍ରଙ୍ଗ ରହୁଛି, ରୁପି ୱିକ୍ ରହୁଛି, ଯୋଉଟା କି 90 ଟଙ୍କା 60 ପଇସା ଗୋଟେ ଡଲାର ପିଛାରେ ବର୍ତ୍ତମାନ ଭାରତୀୟ ବଜାରରେ ଟ୍ରେଡ କରୁଛି। କିନ୍ତୁ ଆପଣ ଆନ୍ତର୍ଜାତୀୟ ବଜାରରେ ସୁନା ଏତେ ଦୂର ବଢିବା ପାଇଁ ହେଲେ ଯୋଉ ସେମ୍ ଫ୍ଲାଟ ମେଣ୍ଟେନ କରୁଛି $4,348ରେ, କିନ୍ତୁ ଆନ୍ତର୍ଜାତୀୟ ସ୍ତରରେ ଆପଣ ଯୋଉ ଡଲାର ଇଣ୍ଡେକ୍ସ ଦେଖିବେ 98.2, ଯୋଉଟା କି 99.2 ଥିଲା ଡଲାର, ସେ ଅନ୍ୟ କରେନ୍ସି ଏତେ ଷ୍ଟ୍ରଙ୍ଗ ଆପଣଙ୍କର ୱିକ୍ ହେଇନି ଯୋଉଟା କି ଡଲାର ତୁଳନାରେ। କିନ୍ତୁ ଡଲାର ଯଦି ଦେଖିବା, ଭାରତୀୟ ଟଙ୍କା ତୁଳନାରେ ବହୁତ ଡିମାଣ୍ଡ ରହିଛି ଏବଂ ସେଥିରେ ଡଲାର ମଜବୁତ ହେଇଛି। ତେଣୁ ସେଥିପାଇଁ ଆପଣଙ୍କର ସୁନାର ଦର ଯେତେବେଳେ ଡଲାର ବଢୁଛି, ଆମେ ଯେତେବେଳେ ଡଲାର ଦେଇକି ଆମେ ସୁନା କିଣୁଛେ, ସେଥିପାଇଁ ସୁନା ଆପଣ ଭାରତୀୟ ବଜାରରେ ମହଙ୍ଗା ହଉଛି। ଆଉ ଭାରତୀୟ ବଜାରରୁ ଯେତେବେଳେ ପୁଞ୍ଜି ଆପଣଙ୍କର ଯଦି ଦେଖିବେ, ଫରେନ୍ ଇନଭେଷ୍ଟର୍ସ ମାନେ ଯେତେବେଳେ ତାଙ୍କର କଣ୍ଟ୍ରିକୁ ସେମାନେ ଆଗରୁ ଯୋଉ ନିବେଶ କରିଥିଲେ, ସେମାନେ ଯେତେବେଳେ ନଉଛନ୍ତି ପଇସା ଏପଟୁ ଭାରତୀୟ ବଜାରରୁ, ତେଣୁ ସେଥିପାଇଁ ଆପଣଙ୍କର ଡଲାର ଯେତେବେଳେ ଅଧିକା ପ୍ରାଇସ୍ ଯାଉଛି, ତେଣୁ ସେଥିପାଇଁ ସୁନାର
କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ତା ଭିତରେ କିଛି ଦିନ ତଳକୁ ଯଦି ଆମେ ଫେରିଯିବା, ଯେତେବେଳେ ସୁନା ଦର ସାମାନ୍ୟ ଖସିଥିଲା, ସେତେବେଳେ କିଛି ଅର୍ଥନୀତି ବିଶେଷଜ୍ଞ ଏକଥା କହିଲେ ଯେ ଏଥର ସୁନା ଦର ଧୀରେ ଧୀରେ ଖସିବ, କିନ୍ତୁ ତାହା ହେଇନଥିଲା। ପରବର୍ତ୍ତୀ ସମୟରେ ପୁଣି ବଢିଥିଲା। କାହିଁକି ଏଭଳି ଅସ୍ଥିରତା, ପ୍ରେଡିକ୍ସନ ବି ଭୁଲ ମାରିଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଟାଇମରେ ବି ଯଦି ଦେଖିବା ଯେ ୟୁଏସ୍ ଫେଡରାଲ ରିଜର୍ଭ ଯୋଉ 25 ବେସିସ୍ ପଏଣ୍ଟର ରେଟ୍ କଟ୍ କରିଲା, ଯୋଉଟା କି ଏକ୍ସପେକ୍ଟେସନ ଟିକେ ବାହାରେ ଥିଲା, ସେଥିପାଇଁ ଆପଣଙ୍କର ସୁନାର ଆଉ ରୂପାର ଦର ହଠାତ୍ ବୃଦ୍ଧି ପାଇଲା, ଯୋଉଟା କି 25 ବେସିସ୍ ପଏଣ୍ଟ ଯେତେବେଳେ ରେଟ୍ କଟ୍ ହେଲା। ତେଣୁ ସେ ହେଉଛି ଗୋଟେ ପ୍ରମୁଖ କାରଣ। ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ବର୍ତ୍ତମାନ ଯାହା ବି ପ୍ରାଇସ୍ ରହିଛି, ଏବେ ବି ଯାହା ଦେଖାଯାଉଛି ବି ସୁନାର ଦର ବର୍ତ୍ତମାନ ଆପଣଙ୍କର 1.5 ଲକ୍ଷ ଟଙ୍କା ପାଖାପାଖି ଯିବ। କାରଣ ଏଠି ଆପଣଙ୍କର 1,35,000ରୁ 1,32,000 ପାଖାପାଖି ରହିଛି 24 କ୍ୟାରେଟ। ଯଦି 22 କ୍ୟାରେଟ କଥା, 1,22,000 କଥା କହିପାରିବା, କିନ୍ତୁ 24 କ୍ୟାରେଟର ସୁନା ଦର ପାଖାପାଖି 1,32,000 ପାଖାପାଖି ଟ୍ରେଡ କରୁଛି। ତେଣୁ ସେଥିପାଇଁ
ଆଗକୁ କଣ ଶ୍ରୀଯୁକ୍ତ ଲେଙ୍କା?
କ'ଣ ଏଇଭଳି ସୁନା ବଢି ଚାଲିବ କି? ଏବଂ ଇଏ ବୃଦ୍ଧି ଆମେ ପୂର୍ବରୁ ଏମିତି ବୃଦ୍ଧି ଦେଖୁନଥିଲେ। ଗଲା ବର୍ଷେ 2 ବର୍ଷ ଭିତରେ ଯାହା ଦେଖୁଛନ୍ତି, ହଠାତ୍ ହୁ ହୁ ହୋଇ ବଢି ଯାଉଛି, ଗୋଟିଏ ଗୋଟିଏ ଦିନରେ 1000 ଉପରେ ବି ବଢି ଯାଉଛି। ତ କ'ଣ ଏଇଭଳି ସ୍ଥିତି ଆଗକୁ ରହିବ ନା ଏଥିରେ ଟିକେ ବ୍ରେକ୍ ଲାଗିପାରେ?
ବର୍ତ୍ତମାନ ଯାହା ଆକଳନ କରାଯାଉଛି, ନେକ୍ସଟ 6 ମାସ ଭିତରେ ଯେତେବେଳେ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯଦି ଏଆଇ ବର୍ତ୍ତମାନ ଯୋଉ ବବଲ ହିସାବରେ ବର୍ତ୍ତମାନ ଚାଲିଛି, ଯୋଉ ଟିକେ ଭ୍ୟାଲୁଏସନ ବହୁତ ବଢିଛି, ଯାହା ଏଇଟା ଆକଳନ କରାଯାଉଛି, ବିଶେଷଜ୍ଞ ମାନେ ବି କହୁଛନ୍ତି। ଏବଂ ସେଥିରେ ଯଦି ଗୋଟେ ଆମେରିକା ବଜାରରେ କିଛି ଗୋଟେ ବବଲ ବର୍ଷ୍ଟ କରିବାର ଚାନ୍ସ ରହିଛି, ମାର୍କେଟ ଟିକେ କ୍ରାସ୍ କରିବାର ଅଛି, ସେଥିପାଇଁ ବର୍ତ୍ତମାନ ସୁନାର ଦର ବର୍ତ୍ତମାନ 6 ମାସ ପର୍ଯ୍ୟନ୍ତ ବର୍ତ୍ତମାନ ବଢି ବଢି ଚାଲିବ। କିନ୍ତୁ ସୁନା ରୂପା ବର୍ତ୍ତମାନ ଦିଟା ଯାକ, ରୂପା ଯଦି ଦେଖିବେ ଆପଣଙ୍କ ପ୍ରଫିଟ ବୁକିଂ ହେଇଛି। ପ୍ରଫିଟ ଯେହେତୁ ଏତେ ମାତ୍ରାରେ ବଢି ଯାଇଥିଲା, ଆପଣ 38 ଡଲାରରୁ 64 ଡଲାର ପାଖରେ ପଳେଇଥିଲା।
ତ ଆଶ୍ୱସ୍ତି ନାହିଁ। ଯୋଉମାନେ ଭାବୁଥିବେ ଯେ ସୁନା ବା ରୂପାର ଦର ଆଉ ଟିକେ ଖସୁ ମୁଁ କିଣିବି, ସେ ସୁଯୋଗ ନାହିଁ। କମ ସେ କମ ଆପଣଙ୍କର ଏଇ ଆକଳନ, ଅର୍ଥନୀତି ବିଶାରଦ ତ୍ରିନାଥ ଲେଙ୍କା ଯାହା କହୁଥିଲେ ଯେ ସୁନା ରୂପା ଦର ଏଇଭଳି ବଢି ଚାଲିବ, କମିବାର ସମ୍ଭାବନା ଆଦୌ ନାହିଁ କହିଲେ ଚଳେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆମ ସହିତ ଅଧିକ ଆଲୋଚନା ପାଇଁ। ତେବେ ସହଯୋଗୀ ପ୍ରସଞ୍ଜିତ ରାୟ ରହିଛନ୍ତି, ପ୍ରସଞ୍ଜିତଙ୍କ ଠାରୁ ଟିକେ ବୁଝିବାକୁ ଚେଷ୍ଟା କରିବା ଯେ ପ୍ରସଞ୍ଜିତ, କୁହନ୍ତୁ ତ ଯେ ଯେମିତି ଅର୍ଥନୀତି ବିଶେଷଜ୍ଞ କହୁଥିଲେ ଯେ ଏମିତି ତ ଦର ବଢିବ, କିନ୍ତୁ ଏଇ ଯଦି ଲାଷ୍ଟ କିଛି ଦିନର ଆମେ ଦେଖିବା, କଣ ଥିଲା ଦର ସୁନା ଏବଂ ରୂପାର, ଏବେ କେତେ ଅଛି, ଅର୍ଥାତ୍ କେତେ ଡିଫରେନ୍ସ ଆପଣ ଏଇ ଅଳ୍ପ ଦିନ ଭିତରେ ଦେଖୁଛନ୍ତି?
ପୂଜା, ଦେଖନ୍ତୁ, ବର୍ତ୍ତେ ବୋଧେ ଏମିତି ପରିସ୍ଥିତି ବର୍ତ୍ତମାନ ଦେଶରେ ହେଲାଣି ଯେ ସୁନା ରୂପା ଆପଣ ଯୋଉ ଦିନ କିଣିବେ, ଆପଣଙ୍କୁ ଲାଗିବ ଯେ ସେ ଦିନଟି ହିଁ ମହଙ୍ଗା ଥିଲା। ତା ପରବର୍ତ୍ତୀ ସମୟରେ ଆଇଦର ଶସ୍ତା ହେଇଯାଇପାରେ, ନଚେତ ଆଉ ଥରେ ମହଙ୍ଗା ହେଇଯାଇପାରେ। କିନ୍ତୁ ଆପଣ ସୁନା ଯଦି କିଣିବା ପୂର୍ବରୁ ଟିକେ ନଜର ପକେଇ ନେବେ ଯେ ସୁନା କେତେ ଟଙ୍କାରେ ଦର ଥିଲା ସପ୍ତାହେ ତଳେ, ବର୍ତ୍ତମାନ କେବେ ଅଛି। ଦେଖନ୍ତୁ, ସୁନାରେ ଏବେ ହାତ ଟିକେ ମାରି ହଉନି। 22 କ୍ୟାରେଟ ସୁନା ଯେତେବେଳେ ଯାହା ବି କିଣିବେ, ଏବଂ ବର୍ତ୍ତମାନ ଯେତେବେଳେ ବିବାହ ସିଜନ ଆସିଲାଣି, ବ୍ରତ ସିଜନ ଆସିଲାଣି, ଭୋଜି ସିଜନ, 8 ତାରିଖ ଦିନ ଦେଖନ୍ତୁ ସୁନା 10 ଗ୍ରାମ ଥିଲା, 22 କ୍ୟାରେଟ ଆଲୋଚନା ନେବା, କାରଣ ପ୍ରତ୍ୟେକଟି ଅଳଙ୍କାର ବା ପ୍ରାୟତଃ ଅଳଙ୍କାର ସବୁ 22 କ୍ୟାରେଟ ହିଁ ତିଆରି ହେଇଥାଏ ଆମ ଦେଶରେ। 1,19,055 ଟଙ୍କା ଥିଲା 10 ଗ୍ରାମ ସୁନା 8 ତାରିଖରେ, ସପ୍ତାହେ ତଳେ। 9 ତାରିଖ ବେଳକୁ ସିଏ ଟିକେ 18,000 ଆଡକୁ ଗଲା, ଟିକେ କମିଲା ଏବଂ ଯେତେବେଳେ 10 ତାରିଖ ଗଲେ ପୁଣି ଥରେ 19,000 ପାଖକୁ ପଳାଇ ଆସିଲା। ପୁଣି 11 ତାରିଖରେ 19,085 ଟଙ୍କା ହେଲା, ପାଖାପାଖି 40 ଟଙ୍କା ବଢିଲା ଏବଂ 22 ତାରିଖ ବେଳକୁ 1,23,000 ଗଲା। ଏଇଠି ପାଖାପାଖି 4,000 ଟଙ୍କା ଗୋଟିଏ ଦିନରେ, ଅର୍ଥାତ୍ 11-12 ତାରିଖ ଭିତରେ ଗୋଟିଏ ଦିନରେ ସୁନା 4,000 ଟଙ୍କା ବଢିଗଲା, ଯେମିତି ପୂର୍ବରୁ ବଢୁଥିଲା ଆପଣ ଯିଏ ଆଲୋଚନା କରୁଥିଲେ। ଏବଂ ତା ପରବର୍ତ୍ତୀ ସମୟରେ 13 ତାରିଖ, ଅର୍ଥାତ୍ ଗତକାଲି 22,000ରେ କ୍ଲୋଜ କରିଛି ମାର୍କେଟ, ଅର୍ଥାତ୍ 1,000 ଟଙ୍କା କମରେ। ଶନିବାର ଦିନ ପ୍ରାୟତଃ ସୁନା ଦର ଗତ କିଛି ମାସ ଧରି ଦେଖାଯାଉଛି ଯେ ଦର ଶନିବାର ଦିନ କମ ଟିକେ ରୁହେ, 500 ଟଙ୍କା, 400 ଟଙ୍କା। ଇଏ କିନ୍ତୁ ପାଖାପାଖି 1,000 ଟଙ୍କା କମ ରହିଛି। ଏବଂ ଯେହେତୁ ଆଜି ରବିବାରଟେ ରହିଛି, ଡିସେମ୍ବର 14 ତାରିଖ, ଆଜି ଯିଏ ସୁନା କିଣିବେ 1,22,075 ଟଙ୍କା ଦେଇକି 10 ଗ୍ରାମ ସୁନା 22 କ୍ୟାରେଟ କିଣିପାରିବେ। ଇଏ ମାର୍କେଟ କ୍ଲୋଜ ହେଇଛି। କାଲି ମାର୍କେଟ ଖୋଲିବା ଉପରେ ସମସ୍ତଙ୍କ ନଜର ଏଥିପାଇଁ ରହିବ ଯେ ଇଏ 23,000କୁ ଯାଉଛି ନା 22,000ରୁ ଆଉ ଟିକେ ତଳକୁ ଖସୁଛି ନା 23,000 ମାର୍କଟା ଆଉ ଟିକେ ବଢୁଛି। ତ ଯଦି 23,000 ମାର୍କ ବଢିଲା, ତ ଅନୁମାନ କରିନିଅନ୍ତୁ ପାଖାପାଖି 6-7 ହଜାର ଟଙ୍କା ବଢିଯିବ ଗତ ସପ୍ତାହେ ଭିତରେ ସୁନା ଦରର। ଇଏ ହେଉଛି ରେକର୍ଡ। ଆପଣ ତ ରୂପା ଦରକୁ ଟିକେ ଯିବେ ଯେ ରୂପା କଣ ହଉଛି, ରୂପା କେତେବେଳେ କମୁଛି, ରୂପା କେତେବେଳେ ବଢୁଛି। ଏ ବାୟୋଲୋଜିକାଲ ରହୁଛି ଏଥିପାଇଁ ଯେ ରୂପାର ଦର ଉପରେ ବ୍ୟବସାୟ ପ୍ରତିଷ୍ଠାନ ନିର୍ଭର କରନ୍ତି, ଯାହାକି ତ୍ରିନାଥ ବାବୁ କହୁଥିଲେ, ଅର୍ଥନୀତି ବିଶାରଦ, ଯେ ଯେହେତୁ କି ବ୍ୟବସାୟିକ ପ୍ରତିଷ୍ଠାନ ରୂପା କିଣନ୍ତି ଅନେକ ସମୟରେ, ଆପଣ ସୋଲାର ଏନର୍ଜି କଥା କୁହନ୍ତୁ, ପରମାଣୁ ଶକ୍ତି କଥା କୁହନ୍ତୁ ଏବଂ ଯେଉଁମାନେ ଯୁଦ୍ଧାସ୍ତ୍ର ତିଆରି କରିବା କଥା, ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ ନିର୍ଭର କରୁଛି। ତ ରୂପାର ଦର ବଢେ କମେ। ଏବଂ 8 ତାରିଖ ଯେତେବେଳେ 1,98,000 ଟଙ୍କା ଥିଲା କିଲୋ ପିଛା ରୂପା, 9 ତାରିଖ ବେଳକୁ ସିଏ ସେଇ ରେଟ୍ରେ ହିଁ ରହିଲା, 1,000 ଟଙ୍କା ବଢିଲା। 10 ତାରିଖ ବେଳକୁ 2,07,000 ପହଞ୍ଚିଗଲା। ଇଏ 2,000 ଟଙ୍କା ବଢିଗଲା ଏବଂ 2 ଲକ୍ଷ ପାର କରିଗଲା। 2 ଲକ୍ଷ ମଧ୍ୟ ପୂର୍ବରୁ ପାର କରିଥିଲା, 2 ଲକ୍ଷ 30 ଥିଲା। ଇଏ କମି କମି 1,80,000 ଯାଇ ଆସିଥିଲା। ପୁଣି ଥରେ ବଢିବା ଦର ଆରମ୍ଭ ହୋଇଛି। ଏବଂ 11 ତାରିଖ ବେଳକୁ 2,09,000, 12 ତାରିଖ ବେଳକୁ 2,15,000, 13 ତାରିଖ ବେଳକୁ, ଅର୍ଥାତ୍ ଗତକାଲି ମାର୍କେଟ ବନ୍ଦ ହେଲା ବେଳେ 2,10,000 ମାର୍କେଟ ବନ୍ଦ ହେଇଛି। ଆଜି ଯିଏ କିଣିବ 14 ଡିସେମ୍ବରରେ ସୁନା କିଲୋ ପିଛା 2,10,000 ଟଙ୍କା ଦବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଗତକାଲି, ଆସନ୍ତା କାଲି କଣ ହଉଛି ମାର୍କେଟ ଖୋଲିବା ପରେ। ଇଏ ସବୁବେଳେ ଗୁରୁତ୍ୱ ବହନ କରେ ଯେ ଶନିବାର ଦିନ ମାର୍କେଟ ସବୁବେଳେ ଟିକେ କମିଥାଏ ସୁନା ରୂପା ଦରରେ ଏବଂ ସୋମବାର ଦିନ ଖୋଲିଲା ବେଳେ ଟିକେ ହାଇକ୍ ନେଇକି ଖୋଲିଥାଏ, ଯେହେତୁ ପ୍ରଥମ ଦିନ ତା ୱିକ୍ର। କିନ୍ତୁ ବ୍ୟବସାୟ ପ୍ରତିଷ୍ଠାନ ଉପରେ ନିର୍ଭର କରୁଛି ରବିବାର ଭିତରେ ମାର୍କେଟ କେମିତି କଣ ଦେଖାଯାଇଛି ଏବଂ ସୋମବାର ଦିନକୁ ଇଏ କଣ ହଉଛି। ତ ବର୍ତ୍ତମାନ ପରିସ୍ଥିତି 2,10,000 ଯାଇ ପହଞ୍ଚିଛି। ତ ରୂପା କିଛିଟା କହିପାରିବା ଯେ ବର୍ତ୍ତମାନ ସମୟ ଅଛି ରୂପା କିଣିଦେବାକୁ, କିନ୍ତୁ ଇଏ ପୁଣି ଥରେ ଖସିପାରେ ବୋଲିକି ବିଶେଷଜ୍ଞଙ୍କ ମତ ରହିଛି, ପୂଜା।
ନିହାତି ପ୍ରସଞ୍ଜିତ, ଅର୍ଥାତ୍ ଯାହା ଆପଣ କହୁଛନ୍ତି ଏ ଗ୍ରାହକଙ୍କୁ ବି ଦ୍ୱନ୍ଦ୍ୱରେ ପକେଇବ, କାରଣ ଅନେକ ଭାବନ୍ତି ଆଜି ରେଟ୍ ଏତିକି ଅଛି, କାଲିକି ଅପେକ୍ଷା କରିବା, ଯଦି ଟିକେ କମୁଛି ମୁଁ କିଣିବି। କିନ୍ତୁ ଇଏ ତ ସ୍ଥିତି ଏମିତି ହେଉଛି, ଆଜି ବଢୁଛି ତ କାଲି କମୁଛି, ପୁଣି ବଢି ଯାଉଛି, ଦ୍ୱନ୍ଦ୍ୱରେ ପକେଇବ ଗ୍ରାହକଙ୍କୁ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.